ବ୍ରେକ୍ ପରେ ସ୍ୱାଗତ। ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଅଣସରର ଏକାଦଶୀ ତିଥିରେ ଶୁଦ୍ଧ ସୁଆରଙ୍କ ଘରୁ ଖଳିପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରିବ। ଗତକାଲି ଚକା ବିଜେ ପରେ ଦଶମୂଳ ଲାଗି କରାଯାଇ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀବିଗ୍ରହମାନେ ଚକା ଉପରେ ବିଜେ କରିବା ପରେ ପଣା ଭୋଗ ଓ ଚକଟା ଭୋଗ ସ୍ୱତନ୍ତ୍ର ଭାବେ ଲାଗି ହେଉଛି ଦଶମୂଳ। ଆଜି ଶୁଦ୍ଧ ସୁଆରଙ୍କ ପକ୍ଷରୁ ଖଳି ପ୍ରସ୍ତୁତ କରି ମନ୍ଦିରକୁ ଦେବା ପରେ ଦଇତାପତିଙ୍କ ଦ୍ୱାରା ମଧ୍ୟାହ୍ନ ଧୂପ ପରେ ଏହା ଲାଗି କରାଯାଇ ବାହାର ସର୍ବାଙ୍ଗ ବେଶ କରାଯିବ। ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରିବେ ଦଇତାପତି ସେବାୟତ। ଆଉ ତା ପରଦିନ ତ୍ରୟୋଦଶୀ ତିଥିରେ ଘଣା ଲାଗି ନୀତି ମଙ୍ଗଳ ଆଳତୀ ପୂର୍ବରୁ ଶେଷ କରାଯିବ। ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ନୀତି କରିବା ପରେ ଜୁଲାଇ 9 ତାରିଖରେ ଅମାବାସ୍ୟା ତିଥିରେ ହେବ ନବଯୌବନ ଦର୍ଶନ, ଯାହା 12 ବର୍ଷ ପରେ ଚଳିତ ବର୍ଷ 3 ଦିନ ଧରି ପଡ଼ିଛି। ତେଣୁ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଦଇତାପତିମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି।
ଛାଡ଼ି ଠିଆ ତ।
ସେପଟେ ରଥ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ଚାଲିଛି। ତିନି ରଥର କନକ ମୁଣ୍ଡି କାମ। ତିନି ରଥରେ ଉଠିଛି କଳସ ଓ ଲାଗିଛି ଓଲଟ ଶୁଆ। ବିଧି ଅନୁସାରେ ପ୍ରଥମେ ତାଳଧ୍ୱଜ ଓ ପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥର ଲାଗିଛି କଳସ। ତା ସହ ରଥର ଆଜ୍ଞାମାଳ ଲଗାଯିବା ପାଇଁ ତିନି ରଥରେ ଲାଗିସାରିଛି ଚାରିଟି କରି 12ଟି ଧ୍ୱଜବତା। ରଥ ଉପରେ ପଟା ବାଡ଼ିଆ ସରି ସିଂହାସନ ଉପରେ କନକ ମୁଣ୍ଡି ଲଗାଯାଉଛି। ସେପଟେ ଚିତ୍ରକର ସେବକଙ୍କ ପକ୍ଷରୁ ରଥର ରଙ୍ଗ ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ଚାଲିଛି। ରୂପକାରମାନେ ଘୋଡ଼ା ସାରଥୀ ମରାମତି କାର୍ଯ୍ୟ ମଧ୍ୟ କରୁଛନ୍ତି। ଜୁଲାଇ 9 ସୁଦ୍ଧା ସମ୍ପୂର୍ଣ୍ଣ ରଥ କାମ ଶେଷ କରିବାକୁ ଆଶା ରଖିଛନ୍ତି ବିଶ୍ୱକର୍ମା ମହାରଣା। ବର୍ତ୍ତମାନ ରଥ ନିର୍ମାଣକୁ ନେଇ କେମିତି କ'ଣ ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଜି କ'ଣ କ'ଣ ସବୁ ରଥରେ ନିର୍ମାଣ କରାଯିବା ନେଇକି ଲକ୍ଷ୍ୟ ରଖାଯାଇଛି ଏବଂ କୁହାଯାଉଛି କି ଯେ ଜୁଲାଇ 9 ସୁଦ୍ଧା ସମ୍ପୂର୍ଣ୍ଣ ରଥ କାମ ଶେଷ ହେବ?
ନିଶ୍ଚିତ ପକ୍ଷେ ଯଦି କହିବା, ଗୋଟିଏ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁ ସୁସ୍ଥ ଲାଭ କରି ଆଜିଠାରୁ ଶ୍ରୀମନ୍ଦିର ଭିତରେ ତୁଳସୀ ରଙ୍ଗୀନ ଫୁଲ ସହିତ ଘଣ୍ଟ ଘଣ୍ଟା ବାଦ୍ୟ ବାଜିବ। କାରଣ ମହାପ୍ରଭୁଙ୍କୁ ଚକା ବିଜେ ପରେ ଔଷଧ ଲାଗି ସରିଛି, ଦଶମୂଳ ଲାଗି ହେଇଛି ଏବଂ ଆଜି ଖଳି ଲାଗି କରାଯିବ। କିନ୍ତୁ ଏପଟେ ରଥକୁ ଦେଖିବାକୁ ଚାହିଁବା, ଆପଣ ଦେଖିପାରୁଥିବେ ରଥ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଶେଷ ହୋଇଯାଇଛି। ଆଉ ଖାଲି ଗୋଟିଏ କାମ ଅଛି, ସିଂହାସନ ପ୍ରଭା ଲାଗିବ, କାରଣ ଯେଉଁଠି ମହାପ୍ରଭୁ ବିରାଜମାନ କରିବେ। କିନ୍ତୁ ତା ପୂର୍ବରୁ ଦେଖିପାରୁଥିବେ କି ଯେଉଁ ଭୋଇ ସେବକମାନେ ଅକ୍ଳାନ୍ତ ପରିଶ୍ରମ କରି ତିନି ରଥର ଆଜି ଓଲଟ ଶୁଆ ଓ କଳସ ଲଗାଇଛନ୍ତି ଏବଂ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ ଏବଂ 8 ନମ୍ବର ହରିବୋଲ ପକାଇଛନ୍ତି। କୁହାଯାଏ କି ଭୋଇ ସେବକଙ୍କର ଅଛି କି 9ଟି ହରିବୋଲରେ ରଥ ଶେଷ ହୁଏ। ପ୍ରଥମ ହରିବୋଲ ଅକ୍ଷୟ ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି ଅଷ୍ଟମ ହରିବୋଲ ଏବଂ ପ୍ରଭା ଉଠିଗଲା ପରେ ନବମ ହରିବୋଲରେ ରଥ କାମ ଶେଷ ହେବ। ତ ଆମର ତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ବୁଝା ରବି ଭାଇ, ଯଦି କହିବା ତେବେ ସବୁଠୁ ଗୋଟେ ଇତିହାସ ସୃଷ୍ଟି ହେଇଛି ଚଳିତ ବର୍ଷ ରଥ ନିର୍ମାଣ ଏବଂ ଆଜି ନବଯୌବନ ପୂର୍ବରୁ ମହାପ୍ରଭୁଙ୍କର ଏଠି କଳସ ଉଠି ସାରିଲାଣି, ଓଲସ ଉଠି ସାରିଲାଣି। ନିହାତି ଭାବେ ଯଦି କହିବା ଆହୁରି ସମୟ ମଧ୍ୟ ରହିଛି, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ଥିଲା କି ଚଳିତ ବର୍ଷ ତାଙ୍କ କାମ କେମିତି ଜଲ୍ଦି ଜଲ୍ଦି ସରିଯାଉ।
ଜୟ ଜଗନ୍ନାଥ। ଯାହା ବି ସୃଷ୍ଟି ହେଇଛି ସବୁ ମହାପ୍ରଭୁଙ୍କ ପାଇଁ, କାହିଁକି ନା ଆମେ ବି ଜାଣିନୁ ଦେବସ୍ନାନ ପୂର୍ଣ୍ଣିମାରେ ଚାରିନାକା ଉଠିବା କଥା, ଏ ବର୍ଷ ବଡ଼ ପଟଳ ଉଠିଛି, ଯେଉଁଟାକି ଯାହା ବି ହେଉଛି ସେଇ କାଳିଆ ସାଆନ୍ତଙ୍କ ପାଇଁ ହେଉଛି। ଏବେ ବି ଯେଉଁ ଆମର ଏଇଟା ହେଉଛି ଅଷ୍ଟମ ନମ୍ବର ହରିବୋଲ, ଯେଉଁଟାକି କଳସ, ଓଲଟ ଶୁଆ, ଅଁଳା ଲାଗି ସାରିବା ପରେ ଆମର ହରିବୋଲ ତିନି ରଥରେ ଆମେ ଭୋଇ ସେବକମାନେ ଆମେ 76 ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ କାର୍ଯ୍ୟ କରିଅଛି। ଆଉ ତିନି ରଥର ହରିବୋଲ ଆମେ ପକେଇ ସାରିଲାଣୁ। ଏହାପରେ ବି ରହୁଛି ଯେଉଁଟାକି ଆମର ପ୍ରଭା ସିଂହାସନ। ପ୍ରଭା ସିଂହାସନ ହେଉଛି ରଥର ହେଉଛି ନବମ ହରିବୋଲ ଏବଂ ନବମ ହରିବୋଲ ଯେତେବେଳେ ପ୍ରଭା ସିଂହାସନ ଲାଗିଯାଏ, ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଥାଏ।
ଅନ୍ୟପଟେ ଦେଖିବା ୟା ସହିତ ମଧ୍ୟ ଉପର କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଶେଷ ହୋଇଗଲା, ଆଉ ଉପରକୁ ଆଉ ହାତ ମାରିବାର ନାହିଁ।
ଉପର କାର୍ଯ୍ୟ କଳସ ଉଠିବା ମାନେ ଓଲଟ ଶୁଆ ଏବଂ ଅଁଳା ଲାଗି ସାରିବା ପରେ ରଥର ଉପର ଭାଗ କାର୍ଯ୍ୟ ଶେଷ ହୋଇଯାଇଛି। ୟା ପରେ ଆମର ଯେଉଁଟାକି ପାର୍ଶ୍ୱ ଦେବତା, ଶିଖଡମ୍ବୁରୁ ଏସବୁ ବି ଆମର ବାଡ଼ିଆ ଚାଲିଛି ତିନି ରଥରେ।
ଚଳିତ ବର୍ଷ କ'ଣ ରହିଲା ସ୍ମୃତି ରହିଲା ଆପଣମାନଙ୍କର କି ରଥ ନିର୍ମାଣରେ? କାରଣ କରୋନା ସମୟ କେତେ ଭୟ ଭୟରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ମହାପ୍ରଭୁଙ୍କୁ ଡାକି ଆପଣମାନେ ସମସ୍ତେ ଏକାକାର ହୋଇ ଲାଗିପଡ଼ିଲେ, 170 ଜଣ କର୍ମକର୍ତ୍ତା ହେଇ ମିଶିକିରି ରଥ ନିର୍ମାଣ ଲାଗିଲେ, ତ ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା ଚଳିତ ବର୍ଷ ରହିଲା।
ଆମ ମନରେ କିଛି ଭୟ ନାହିଁ, ଆମେ ସବୁ ମହାପ୍ରଭୁଙ୍କ ପାଇଁ ଗର୍ବିତ, ଆମେ ତାଙ୍କ ସେବା ପାଇଁ ବି ଗର୍ବିତ। ଆମେ ଯାହା ବି ହେଇଯାଉନା କାହିଁକି, ଆମେ ଖରା ହଉ, ବର୍ଷା ହଉ, ଯାହା ବି ହେଇଯାଉ, ଆମେ ମହାପ୍ରଭୁଙ୍କ ସେବାରେ ସଦାବେଳେ ନିୟୋଜିତ ଥିବୁ। ଏ ଜୀବଦଶା ଥିଲା ଯାକେ ଏ ଭୋଇ ସମ୍ପ୍ରଦାୟ ଏମିତି ଥାଆନ୍ତୁ, ମହାପ୍ରଭୁ ତାଙ୍କ ମନରେ ଏମିତି ଭକ୍ତିଭାବ ରଖିଥାନ୍ତୁ, ଏ ସେବା ଏମିତି ଚାଲୁ ରହୁଥାଉ।
ନିଶ୍ଚିତ ଭାବେ ଯାହା କହୁଥିଲେ ରବି ଭାଇ, ଅତ୍ୟନ୍ତ ହୃଦୟସ୍ପର୍ଶୀ କଥା। କାରଣ ଆପଣ ଦେଖିପାରୁଥିବେ କି ରଥ ନିର୍ମାଣ ଯେମିତି ଆରମ୍ଭ ହେଇଥିଲା, ଏବେ ଦେଖିପାରୁଥିବେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଲାଗିବା ଆରମ୍ଭ ହେଇଗଲାଣି। ତ ନିହାତି ଏବେ ଜୋରସୋରରେ ଆଗେଇଲାଣି ରଥ ନିର୍ମାଣ କାମ ଏବଂ ଆଜି ତିନି ରଥର ଯେଉଁ କହିବା ଯେଉଁ ଓଲଟ ଶୁଆ ଓ କଳସ ଲାଗିକି ତା ଦେହରେ ଅଁଳା ଲାଗି ସାରିଲାଣି ଏବଂ ତା ଉପରେ ଯେଉଁଦିନ ତିନି ରଥ ଭିଡ଼ାଇକି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖକୁ ଯିବ, ଅର୍ଥାତ୍ ଜୁଲାଇ 12 ତାରିଖ 11 ତାରିଖ ଦିନ ଇଏ ସିଂହଦ୍ୱାରକୁ ଯିବ ଏବଂ 12 ତାରିଖ ଦିନ ସକାଳେ ଯେଉଁ ରଥ ପ୍ରତିଷ୍ଠା ହେବ, ସେ ରଥ ପ୍ରତିଷ୍ଠା ସମୟରେ ସ୍ୱତନ୍ତ୍ର ଭାବରେ ଯେଉଁ କଳସ ଆସି ଉପରେ ସ୍ଥାପନ କରାଯିବ ଏବଂ ଯେଉଁ ପିତ୍ତଳ କଳସ ସ୍ଥାପନ କରିବେ କୋଠ ସୁଆଂସା ଏବଂ ସେଇ ଅନୁସାରେ ଆପଣ ଦେଖିବେ କି ମୋଟାମୋଟି ଭାବେ ଯଦି ବ୍ୟବସ୍ଥା ହେଇଛି ଏବଂ
ଅକ୍ଷୟ, ଯେହେତୁ ଚଳିତ ବର୍ଷ ଗୋଟେ ଐତିହାସିକ ସୃଷ୍ଟି କରାଯାଉଛି, କୁହାଯାଉଛି କି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ କାର୍ଯ୍ୟ ଶେଷ ହେବାକୁ ଯାଉଛି, ତେବେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ କି ଯେ ତିନୋଟି ରଥ ମଧ୍ୟରୁ ଆଉ କେତୋଟି କାମ ବାକି ଅଛି, କଣ କଣ କାମ ବାକି ଅଛି?
ନିହାତି ଭାବେ ରଥର ସମ୍ପର୍କରେ ଜାଣିବା, ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି, ତାଙ୍କର ଜାଣିବା। ନରିଆଇ, ଯଦି କହିବା ତେବେ ଆଜି ଯେଉଁ କଳସ ଉଠି ସାରିଛି ଏବଂ ତାପରେ ଅନ୍ୟାନ୍ୟ କାମ କ'ଣ ରହିଛି? ଆଉ
ରଥର କଳସ ଉଠିଯାଇଛି ନା, ଆମେ କାମ ସରିଯାଇଛି, ଅନ୍ୟ ଅନ୍ୟ କିଛି ନାହିଁ, ବୁଝିଲ ତ? ଖାଲି ଆମେ ତ ଖାଲି ମାତ ରଖୁଛୁ, କାଲିକି ପାର୍ଶ୍ୱ ଠେକାଳ ତ ବୁଲେଇବୁ, ରଥ କମ୍ପ୍ଲିଟ୍ ହେଇଯିବ, ଆଉ କୌଣସି ରଥର କିଛି କାର୍ଯ୍ୟକ୍ରମ ନାହିଁ। ଆଉ
ଚଳିତ ବର୍ଷ କ'ଣ ଅନୁଭୂତି ରହିଲା ଆପଣଙ୍କର?
ଆମର ଏ ବର୍ଷ ଅନୁଭୂତି କ'ଣ ରହିଲା, ଏଇ ଯେଉଁ କରୋନା ସକାଶେ ଯେଉଁ ଡବଲ ହିସାବରେ ଯେଉଁ କାମ ହେଲା, ତା ପୂର୍ବରୁ ଯଥେଷ୍ଟ ଗୁଣରୁ ରଥ ନିର୍ମାଣ ଆଗୁଆ ସରିଯାଇଛି, ଆଉ ସରିବା ଆମ ମନ ଖୁସି ଅଛି।
ଭାବୁଛନ୍ତି ମହାପ୍ରଭୁଙ୍କର ଇଚ୍ଛା ଏ ହିଁ ଥିଲା,
ମହାପ୍ରଭୁଙ୍କର ଇଚ୍ଛାର ଅନୁସାରେ ତ ସବୁ କର୍ମ ଚାଲିଛି ଆମର। ଆଉ ମହାପ୍ରଭୁଙ୍କ ଯେଉଁ ଇଚ୍ଛା ଅନୁସାରେ ନ ହୋଇଥାନ୍ତା, ଆଜି ଏ କର୍ମରେ କେତେ ଖରା, କେତେ କରୋନାରେ ଲୋକ ମରିଯାଉଛନ୍ତି ହେଉଛନ୍ତି। ଏଠି ଆମର କୌଣସି ଲୋକଙ୍କର କରୋନା ଫରୋନା କିଛି ନାହିଁ, ଖାଲି ଟିକେ ଟିକେ କ'ଣ ହେଉଛି ନା, ଆଜିକାଲି ଯୁଗରେ କରୋନା ବୋଇଲେ ନାଁ ଡିକ୍ଲାର ହେଇ ପାଲା ହେଉଛି, ନହେଲେ କୌଣସି ନାହିଁ। ଜଗନ୍ନାଥଙ୍କ ଆଗରୁ ସବୁ ଠିକ୍ ଚାଲିଛି, ଯଥେଷ୍ଟ ଠିକ୍ ଚାଲିଛି ଆମର।
ପ୍ରଶାସନ ବି ସମସ୍ତ ସହଯୋଗ କରିଛି।
ପ୍ରଶାସନ ଖୁବ୍ ସହଯୋଗ କରୁଛନ୍ତି, କଲେକ୍ଟର ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ ସହାନୁଭୂତି ସହିତ କାମଟା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯାଇଛି।
ନିଶ୍ଚିତ ଭାବେ ଯଦି କହିବା ମହାପ୍ରଭୁଙ୍କର ଇଚ୍ଛା ଏବଂ ସମସ୍ତଙ୍କର ସହଯୋଗରେ କାର୍ଯ୍ୟ ହେଇଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ଆଜି କାର୍ଯ୍ୟ ହେଇଛି ଏବଂ ଦେଖିପାରୁଥିବେ କି ସେଇ ପାର୍ଶ୍ୱ ଦେବାଦେବୀ ମଧ୍ୟ ଆଜି ଲଗାଯାଉଛି। ଆପଣ ଦେଖିପାରୁଥିବା ଦୃଶ୍ୟ କି ପ୍ରତି ରଥରେ ପ୍ରାୟ 9ଟି ଲେଖେ ପାର୍ଶ୍ୱ ଦେବାଦେବୀଙ୍କୁ ଲଗାଯାଇଛି ଏବଂ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ମୋଟାମୋଟି ଭାବେ ସେଇ କାର୍ଯ୍ୟ ମଧ୍ୟ ଚାଲିଛି। ତ ଆମ ସହିତ ମଧ୍ୟ ଅଛନ୍ତି, ଏଇ ଯୋଉ ପାର୍ଶ୍ୱ ଦେବାଦେବୀ ଲଗାଯାଉଛି, ପାର୍ଶ୍ୱ ଦେବାଦେବୀ ଯୋଉ ଲାଗୁଛି, ଆମେ ଜାଣି ସାରିଲେଣି କି ରଥ କାମ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚିଗଲା,
ହଁ, ଶେଷ ଅବସ୍ଥା ହେଲାଣି। ହଁ,
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ରଥ କାମ ଶେଷ ହେଲାଣି, ଆଉ କ'ଣ ଖରାପ ଲାଗିବ ଆମକୁ? ବହୁତ ଭଲ ଲାଗୁଛି।
ଗୋଟେ ମୁଣ୍ଡର ବୋଝ ହଲେଇଗଲା ନ?
ଆଜ୍ଞା, ମୁଣ୍ଡର ବୋଝ ଆମର ଓହ୍ଲେଇଗଲାଣି। ଖାଲି ଶିଖର ଗୋଟେ ଡେବୁଲ ଲାଗିବ ଆଉ ଠେକରା ଗୋଟେ ଲାଗିବ, ଲାଗିଲେ ଆମର କାମ ସରିଯିବ।
କଣ ଅନୁଭୂତି ରହିଲା? ମହାପ୍ରଭୁଙ୍କ ଇଚ୍ଛା ଥିଲା ଜଲ୍ଦି କାମ ହବ ବୋଲି?
ଠାକୁରଙ୍କର ଇଚ୍ଛା, ତାଙ୍କ କାମ ସେ କରୁଛନ୍ତି, ଆମେ କ'ଣ କାମ କରୁଛୁ? ସେ କାମ କରୁଛି, ଆମେ ଜଷ୍ଟ ମାରଫତ କରୁଛନ୍ତି, କିଛି ଅସୁବିଧା ନାହିଁ।
ନିହାତି ଭାବେ ଆପଣ ଦେଖୁଥିବେ କି ସମସ୍ତ ସେବକଙ୍କର କାମ ସରି ସରି ଆସିଲାଣି, ଅର୍ଥାତ୍ ବିଶ୍ୱକର୍ମା ମହାରଣାଙ୍କ କାମ ସରିଲାଣି ଏବଂ ଏପଟେ ରୂପକାର ମାନଙ୍କ କାମ ଚାଲିଛି, ଚିତ୍ରକର ମାନଙ୍କ କାମ ଚାଲିଛି, ରଙ୍ଗ କାର୍ଯ୍ୟ ଚାଲିଛି। ତ ଆମ ସହିତ ଅଛନ୍ତି, ଆଉ କଣ କାମ ଆପଣଙ୍କର ବାକି ଅଛି ଚିତ୍ରକର ମାନଙ୍କର?
ଜୟ ଜଗନ୍ନାଥ। ବର୍ତ୍ତମାନ ଚକର ଅନ୍ତିମ ପର୍ଯ୍ୟାୟ ଚାଲିଛି, ରଙ୍ଗ ଭିତରେ ବି ମହାପ୍ରଭୁଙ୍କ ପ୍ରଭା କାମ ଅନ୍ତିମ ପର୍ଯ୍ୟାୟ ଚାଲିଛି। ଆଉ ରହିଲା ଉପର ସିଂହାସନ ପଛପଟ କାମ ଅନ୍ତିମ ପର୍ଯ୍ୟାୟରେ କାମ ଚାଲିଛି ଆଉ ମହାପ୍ରଭୁଙ୍କର।
ନିଶ୍ଚିତ ଭାବେ ଯାହା କହୁଥିଲେ କି ସବୁ କାମ ସରିଛି ଏବଂ ଦେଖିପାରୁଥିବେ କି ଦୃଶ୍ୟ ମୋଟାମୋଟି ଭାବେ ତିନି ରଥ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ କାମ, ଅର୍ଥାତ୍ ରଥର ଉପର ଅଂଶ କାମ ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ପାର୍ଶ୍ୱ ଦେବାଦେବୀ ମଧ୍ୟ ଲାଗି ସାରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯେଭଳି
ନିଶ୍ଚୟ ଚିତ୍ରକର ସେବକଙ୍କ ଠାରୁ ଆରମ୍ଭ କରିକି ରୂପକାର ମାନେ ସମସ୍ତେ ଲାଗି ପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ତା ସହିତ ଏବଂ ଆଶା ମଧ୍ୟ ରଖିଛନ୍ତି କି ଯେ ବିଶ୍ୱକର୍ମା ମହାରଣା କି ଯେ ସମ୍ପୂର୍ଣ୍ଣ କାମ ରଥ କାମ ଜୁଲାଇ 9 ସୁଦ୍ଧା ସରିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।